Hello friends, welcome back to my channel Monika Vlogs. ତ ସାଙ୍ଗମାନେ, ଏଇଟା ଦେଖିକି ଆପଣମାନେ ଜାଣିପାରୁନଥିବେ ତ ମୁଁ ଆଜି କ'ଣ କରିବାକୁ ଯାଉଛି। ଆକ୍ଚୁଆଲି ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ କାଞ୍ଜି। ଆକ୍ଚୁଆଲିରେ ଅରୁଆ ଭାତ ଯେଉଁ ଥାଏ, ବାସି ତୋରାଣୀ ଥାଏ, ସେଇଥିରେ କାଞ୍ଜି ବନାଯାଏ, ତା ଟେଷ୍ଟଟା ଭଲ ଲାଗେ। ଯଦି ନାହିଁ, ଉଷୁନା ଭାତରେ ବି ଆପଣ ବାସି ପଖାଳରେ କରିପାରିବେ, ଗୋଟେ ଦୁଇ ଦିନର ହେଇଥିବା ଅଛି। ତ ଆମେ କ'ଣ କରିବା? ବାସି ତୋରାଣୀକି ଟିକେ ସେ ଭାତ ସାଙ୍ଗରେ ଟିକେ ଫୁଟେଇବା। ତାପରେ ପକାଇବା ଟିକେ ହଳଦୀ। ହଳଦୀ ସାଙ୍ଗରେ ସେ ବାସି ତୋରାଣୀ ଭାତକୁ ଟିକେ ଫୁଟେଇବା। ଫୁଟେଇବାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, 5-10 ମିନିଟ୍ ଖଣ୍ଡେ। ତାପରେ ଆମେ କ'ଣ କରିବା? ଯାହା ପାଖରେ ଯେତିକି ପନିପରିବା ଅଛି, ମୋ ପାଖରେ ଯେତିକି ଥିଲା ମୁଁ ନେଇଗଲି। ମୋ ପାଖରେ ଥିଲା ପତ୍ରକୋବି, କଡି, ଟମାଟର, ଆମ୍ବୁଲ ମୁଁ ନେଇଗଲି। ଆ ଦେହରେ ଶିମ୍ବ ପଡ଼ିପାରିବ, ବାଇଗଣ ପଡ଼ିପାରିବ, ମୁନୁକା ଛୁଇଁ ପଡ଼ିପାରିବ, ଯାହାକୁ ଯେଉଁଟା ପସନ୍ଦ ଲାଗୁଛି। ମୂଳା ପଡ଼ିବ। ମୋ ପାଖରେ ନଥିଲା ଆଜି ଆମ ଘରେ, ମୁଁ ତ ପକେଇନି, ଆପଣମାନେ ପକେଇ ପାରିବେ। ଆଉ ଯେଉଁଟା ନ ଭଲ ଲାଗୁଛି ସେଇଟା ସ୍କିପ୍ ବି କରିପାରିବେ। ମୁଁ ଏଥିରେ ପକେଇଦେଲି ପତ୍ରକୋବି, କଡି ପକେଇ ଦେଇକି ଏଇଟା ଟିକେ ଘାଣ୍ଟି ଦେଇକି ଏଇଟାକୁ ଫୁଟିବାକୁ ଦେବା 10 ମିନିଟ୍ ଖଣ୍ଡେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଟିକେ ଫୁଟୁ। ଫୁଟିଲେ କ'ଣ କରିବା ଆମେ? ଏଇ ତାପରେ ଆମେ ଆଡ଼୍ କରିବା ଟମାଟର, ଆଉ ତାପରେ ଆମେ ଆଡ଼୍ କରିବା ଆମ୍ବୁଲ। ଯାହାକୁ ଯେତିକି ଖଟା ଦରକାର ସେ ସେଇ ହିସାବରେ କରିବ। ଯାହାର ତୋରାଣୀ ବେଶୀ ବାସି ଅଛି, ସେ କମ୍ ଖଟା ଆଡ଼୍ କରିବ। ଯାହାର ଟିକେ କମ୍ ଖଟା ଅଛି ତୋରାଣୀ, ସେ ବେଶୀ ଆଡ଼୍ କରିବ। ଆଉ ପନିପରିବା ଦେଲାବେଳେ ଆମେ ଟମାଟର ଆଉ ଆମ୍ବୁଲ ଆଡ଼୍ କରିବାନି। ଆଉ କ'ଣ କରିବା, ସେଇଟା ଆଡ଼୍ କରିଦେଲେ କ'ଣ ହେବ ନା ପନିପରିବା ସିଝିବନି। ତ ଆମେ ଆଡ଼୍ କରିଦେଲେ ଟମାଟୋ। ଟମାଟୋ ଆଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେବା। ଆଉ ଯଦି ଆପଣମାନଙ୍କୁ ପାଣି କମ୍ ଲାଗୁଥିବ, ଗରମ ପାଣି କରି ଟିକେ ଏଥିରେ ଦେଇପାରିବେ, କାହିଁକି ନା କାଞ୍ଜିଟା ସେମିତି ବି ଥଣ୍ଡା ହେଲେ ବହଳିଆ ହେଇଯିବ। ତାପରେ ଏଥିରେ ପକାଇଦେଲୁ ଆମେ ଆମ୍ବୁଲ। ଆମ୍ବୁଲ ପକାଇକି ଏଇଟାକୁ ଏବେ ଟିକେ ଫୁଟିବାକୁ ଛାଡ଼ିବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ, ବାସ୍। ତାପରେ ଆମେ କ'ଣ କରିବା? ଏଇଟାକୁ ଟିକେ ମିକ୍ସ କରିଦେବା ଲୁଣକୁ। ମିକ୍ସ କରିସାରିଲା ପରେ ଏଇଟାକୁ ଢାଙ୍କିଦେବା। ଢାଙ୍କିଦେଲା ପରେ ଆମେ କ'ଣ କରିବା? ଆ ପାଇଁ ଆମେ ଗୋଟେ ବହୁତ ବଢ଼ିଆ ଫୁଟଣଟେ ରେଡ଼ି କରିବା। ଫୁଟଣଟା ରେଡ଼ି କରିବା ଲାଗି କ'ଣ କ'ଣ ଦରକାର ହେବ, ଚାଲନ୍ତୁ ଦେଖିବା। ଏଥିରେ ମୁଁ ନେଇଯାଇଛି 15-20ଟା ଖଣ୍ଡେ ରସୁଣ ଛେଚିକି, ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ମେସିଙ୍ଗା ପତ୍ର। ତେଲ ଗରମ କରିକି ସେଥିରେ ଶୁଖିଲା ଲଙ୍କା ଫାଷ୍ଟ ଛାଡ଼ିଦେବା। ଶୁଖିଲା ଲଙ୍କା ଟିକେ ଭାଜିଦେବା। ଶୁଖିଲା ଲଙ୍କାଟା ଭାଜି ହେଇଗଲା ପରେ କ'ଣ କରିବା? ତା ଦେହରେ ଟିକେ ଆମେ ପକାଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇକି ଟିକେ ତାକୁ ବି ଫ୍ରାଏ କରିଦେବା। କଞ୍ଚା ଲଙ୍କା ଫ୍ରାଏ କରିସାରିଲା ପରେ ଆମେ ଫୁଟଣ ପକାଇବା। ଫୁଟଣ ଆପଣ ଘରୋଇ ଫୁଟଣ ପକାଇ ପାରିବେ, ନହେଲେ ମାର୍କେଟ ବେସ୍ ପକାଇ ପାରିବେ। ମୁଁ ଘରୋଇ ଫୁଟଣ ମୋର ଯେଉଁଟା ମୁଁ ବନେଇଥାଏ, ମୁଁ ସେଇଟା ହିଁ ୟୁଜ୍ କରେ। ମୁଁ ଫୁଟଣ ଏଥିରେ ପକାଇଦେଲି। ଫୁଟଣ ପକାଇଦେଲା ପରେ ଫୁଟଣଟାକୁ ଫୁଟିବାକୁ ଛାଡ଼ିଦେବା ଟିକେ। ତାକୁ ବି ବଢ଼ିଆ ସେ ଟାଇମ୍ ଦେବା, ଯେମିତି ତାର ପୁରା ବାସ୍ନାଟା ଉଠିକି ଆସିବ। ଆକ୍ଚୁଆଲି ନା ସାଙ୍ଗମାନେ, ବହୁତ ବଢ଼ିଆ ବାସୁଥିଲା। ତାପରେ ଆମେ ଏଥିରେ କ'ଣ କରିବା? ଫୁଟଣ ତ ଫୁଟୁଛି। ଫୁଟଣ ଫୁଟି ସାରିଲା ପରେ ଆମେ ଏଥିରେ ଆଡ଼୍ କରିଦେବା ରସୁଣ। ଏଇଠି ଏକା ରସୁଣ ଆଡ଼୍ କରିବା, କାହିଁକି ନା ଫାଷ୍ଟ ମେସିଙ୍ଗା ପତ୍ରଟା ଯଦି ପକାଇଦେବା, ମେସିଙ୍ଗା ପତ୍ରର ଯେଉଁ ଫ୍ଲେଭରଟା ପଳେଇଯିବ। ମେସିଙ୍ଗା ପତ୍ରକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଏଇଟା ଫୁଟି ସାରିଲା, ତାପରେ ଆମେ ଏଇଠି ଏବେ ଆଡ଼୍ କରିଦେବା ରସୁଣ। ରସୁଣ ମାତ୍ରା ବେଶୀ ଏକା ରଖିବେ କାଞ୍ଜିରେ। ରସୁଣର ମାତ୍ରା ବେଶୀ ରଖିଲେ କାଞ୍ଜିରେ ଟେଷ୍ଟି ଲାଗିଥାଏ। ଆଉ ରସୁଣକୁ ଆମେ ବଢ଼ିଆ ସେ ଟିକେ ଫ୍ରାଏ କରିଦେବା, ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ପୋଡ଼ିବାନି କି କଞ୍ଚା ରଖିବାନି, ମିଡ଼ିୟମ୍ ରହିବ, ଯେମିତି ରସୁଣର ଫ୍ଲେଭରଟା ଯେମିତି ତେଲରେ ଆସୁଥିବ। ତାପରେ ଆଡ଼୍ କରିଦେବା ଏଥିରେ ଆମେ ମେସିଙ୍ଗା ପତ୍ର ବା ଭୃସଙ୍ଗ ପତ୍ର। ଆଡ଼୍ କରିଦେଇକି ଆ ସାଙ୍ଗରେ ଟିକେ ଭାଜି ନେବା। ଫୁଟଣ ସାଙ୍ଗରେ, ରସୁଣ ସାଙ୍ଗରେ ସବୁ ଯାକେ ଯେମିତି ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଥିବ, ସେଇଭଳିଆ ମିକ୍ସ କରିଦେବା, ଯେମିତି ଗୋଟେ ପତ୍ର କଞ୍ଚା ବି ନ ରୁହେ। ଆକୁ ତା ପାଖରେ ନେଇକି କ'ଣ କରିବା ଆମେ? ଆମର ଯେଉଁ କାଞ୍ଜିଟା ଫୁଟୁଛି ନା ବସିଛି ସାଇଡ଼୍ରେ, ସେଇ କାଞ୍ଜିରେ ସେଇ ଫୁଟଣଟାକୁ ଦବା ଢାଳି। ଢାଳି ଦେଲେ ନା, ଆହା କି ବାସ୍ନା! ଢାଳି ସାରିଲା ପରେ କ'ଣ କରିବା? ୟାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କ'ଣ କରିବା?
3-4 ମିନିଟ୍, 5 ମିନିଟ୍ ଖଣ୍ଡେ ଟିକେ ଢାଙ୍କିକି ଲୋ ଫ୍ଲେମ୍ରେ ଟିକେ ଫୁଟେଇଦେବା। ହେଇଗଲା ଆମର ଗରମା ଗରମ କାଞ୍ଜି ରେଡ଼ି। ତ କାଞ୍ଜି ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. Enjoy କରନ୍ତୁ ଗରମା ଗରମ କାଞ୍ଜି।